ଯୋହନ ଲିଖିତ ସୁସମାଚାରରୁ ପାଠ, 21 ଅଧ୍ୟାୟ 1ରୁ 14 ପଦ ପର୍ଯ୍ୟନ୍ତ। ଏହାପରେ ତିବେରିଆସ ସମୁଦ୍ର କୂଳରେ ଯୀଶୁ ପୁନର୍ବାର ଶିଷ୍ୟମାନଙ୍କ ନିକଟରେ ନିଜକୁ ଦର୍ଶନ ଦେଲେ ଏବଂ ସେ ଏହିପରି ଭାବରେ ନିଜକୁ ଦର୍ଶନ ଦେଲେ। ଶିମୋନ ପିତର, ଯମଜ ନାମିତ ଥମାସ, ଗାଲିଲୀ ଅନ୍ତର୍ଗତ କାନା ଗ୍ରାମ ନିବାସୀ ନାଥାନିଏଲ, ଜେବେଦୀଙ୍କ ପୁତ୍ରମାନେ ଏବଂ ଅନ୍ୟ ଦୁଇ ଜଣ ଶିଷ୍ୟ ସେଠାରେ ସମବେତ ହୋଇଥିଲେ। ଶିମୋନ ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଛି। ସେମାନେ ତାହାଙ୍କୁ କହିଲେ, ଆମେ ମଧ୍ୟ ତୁମ ସହିତ ଯିବୁ। ସେମାନେ ବାହାରି ନୌକାରେ ଚଢ଼ିଲେ, କିନ୍ତୁ ସେ ରାତ୍ରି ସେମାନେ କିଛି ଧରି ପାରିଲେ ନାହିଁ। ରାତ୍ରି ପାହିବା ସମୟରେ ଯୀଶୁ କୂଳରେ ଠିଆ ହେଲେ, କିନ୍ତୁ ଶିଷ୍ୟମାନେ ଜାଣିପାରିଲେ ନାହିଁ ଯେ ସେ ହେଉଛନ୍ତି ଯୀଶୁ। ଯୀଶୁ ସେମାନଙ୍କୁ କହିଲେ, ବତ୍ସଗଣ, ତୁମେମାନେ କିଛି ମାଛ ଧରିଛ କି? ସେମାନେ ତାଙ୍କୁ ଉତ୍ତର ଦେଲେ, ନା। ସେ ସେମାନଙ୍କୁ କହିଲେ, ନୌକାର ଡାହାଣ ପାର୍ଶ୍ୱରେ ଜାଲ ପକାଅ ଏବଂ ତୁମେ କିଛି ପାଇବ। ତହୁଁ ସେମାନେ ଜାଲ ପକାଇଲେ ଏବଂ ଅନେକ ମାଛ ପଡ଼ିଥିବା ହେତୁ ଜାଲ ଟାଣି ପାରିଲେ ନାହିଁ। ଯୀଶୁଙ୍କର ସେହି ଶିଷ୍ୟ ଯାହାଙ୍କୁ ସେ ପ୍ରେମ କରୁଥିଲେ, ପିତରଙ୍କୁ କହିଲେ, ଏଇ ତ ପ୍ରଭୁ। ଯେତେବେଳେ ଶିମୋନ ପିତର ଶୁଣିଲେ ଏଇ ତ ପ୍ରଭୁ, ସେ କିଛି ଲୁଗା ପିନ୍ଧି ସମୁଦ୍ରକୁ ଡେଇଁ ପଡ଼ିଲେ, କାରଣ ସେ ଉଲଗ୍ନ ଥିଲେ। କିନ୍ତୁ ଅନ୍ୟ ଶିଷ୍ୟମାନେ ମାଛ ପୂର୍ଣ୍ଣ ଜାଲ ଟାଣି ନୌକା ବାହି କୂଳକୁ ଆଣି ଆସିଲେ, କାରଣ ସେମାନେ କୂଳରୁ ପ୍ରାୟ 100 ଗଜ ଦୂରରେ ଥିଲେ। ଯେତେବେଳେ ସେମାନେ କୂଳରେ ପହଞ୍ଚିଲେ, ସେମାନେ ଦେଖିଲେ ଯେ ସେଠାରେ ଅଙ୍ଗାର ନିଆଁ ଉପରେ ମାଛ ଏବଂ ରୁଟି ଅଛି। ଯୀଶୁ ସେମାନଙ୍କୁ କହିଲେ, ବର୍ତ୍ତମାନ ତୁମେମାନେ ଯେଉଁ ମାଛ ଧରିଛ, ସେଥିରୁ କିଛି ନେଇ ଆସ। ଏଥିରେ ଶିମୋନ ପିତର ନୌକାକୁ ଯାଇ ଜାଲଟିକୁ କୂଳକୁ ଟାଣି ଆଣିଲେ। 153ଟି ବଡ଼ ମାଛରେ ଜାଲ ପୂର୍ଣ୍ଣ ହୋଇଥିଲା। ଏତେ ଗୁଡ଼ାଏ ମାଛ ତହିଁରେ ଥିଲେ ମଧ୍ୟ ଜାଲଟି ଛିଣ୍ଡି ନଥିଲା। ଯୀଶୁ ସେମାନଙ୍କୁ କହିଲେ, ଆସ, ଜଳଖିଆ କର। କୌଣସି ଶିଷ୍ୟ ଆପଣ କିଏ ବୋଲି ପ୍ରଶ୍ନ କରିବାକୁ ସାହସ କଲେ ନାହିଁ, କାରଣ ସେ ଯେ ପ୍ରଭୁ ଏହା ସେମାନେ ଜାଣିପାରିଲେ। ତାପରେ ଯୀଶୁ ରୁଟି ନେଇ ସେମାନଙ୍କୁ ଦେଲେ ଏବଂ ମାଛ ମଧ୍ୟ ସେହିପରି ଦେଲେ। ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେବା ପରେ ଶିଷ୍ୟମାନଙ୍କୁ ଏହା ଥିଲା ଯୀଶୁଙ୍କର ତୃତୀୟ ଦର୍ଶନ। ପ୍ରଭୁଙ୍କର ସୁସମାଚାର।